କଟକରେ ଗତ କିଛି ଦିନ ହେଲା ନକଲି ଗଙ୍ଗାଜଳଠୁ ଆରମ୍ଭ କରି ନକଲି ସସ୍ ତିଆରି କାରଖାନା ଯାଏଁ ଠାବ ହେବା ପରେ ଏବେ ରାଜଧାନୀରେ ଠାବ ହୋଇଛି ନକଲି ଇଞ୍ଜିନ୍ ଅଏଲ୍ ତିଆରି କାରଖାନା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଚକେଇସିଆଣିରେ ଏହି ନକଲି ଲୁବ୍ରିକେଣ୍ଟ ତିଆରି କାରଖାନା ଠାବ ହୋଇଛି। ଗତକାଲି ସନ୍ଧ୍ୟାରେ କମିଶନରେଟ୍ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିବା ସହ 3 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତା ସହ 200 ଲିଟର କ୍ଷମତା ବିଶିଷ୍ଟ 60ରୁ ଅଧିକ କିରୋସିନ ଡ୍ରମ୍ ଓ କିଛି ପୋଡ଼ା ମୋବିଲକୁ ଜବତ କରିଛି। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେହି ସମୟର, ଯେଉଁଠିକି ପୋଡ଼ା ମୋବିଲ ଏବଂ ବିଭିନ୍ନ ପ୍ରକାର ଲୁବ୍ରିକେଣ୍ଟ ମିଶାଇ ତାକୁ ବିଭିନ୍ନ ଆକାରରେ ମାର୍କେଟକୁ ବା ବଜାରକୁ ଛଡ଼ାଯାଉଥିଲା, ଯାହାକୁ ଲୋକେ କିଣୁଥିଲେ।
ଗୋଟେ ସପ୍ତାହ ଖଣ୍ଡେ ଚାଲିଲା, ବନ୍ଦ ହେଇଗଲା।
ବନ୍ଦ ହେଲା।
ତାପରେ ଏଇଟା ଟେକା ଟେକି କରିବା ପାଇଁ ରୋଷେଇ କରୁଥିଲି। ଏଇଟା ଏଇଠି ଖାଲି ଡ୍ରମ୍ ସିଆଡ଼ରୁ ଗାଡ଼ିରେ ଲୋଡ଼ ହେଇ ଆଇଲେ ଅନଲୋଡ଼ କରୁଥିଲୁ, ଆଉ ଥରେ ଲୋଡ଼ କରିଦେଉ।
ଏଠି କ'ଣ ଚାଲିଥିଲା ଏଠି କାମ? କ'ଣ?
ଏ ଯେଉଁ ପୋଡ଼ା ଅଏଲ୍ ଜାଗା।
ମିକ୍ସଚର୍ କାମ ପାଇଁ ଡାକି ଆଣିଲେ ଆରି ଗୋଟେ ସପ୍ତାହ ସରିଗଲା।
ହୁଁ।
ଏଇଠି କରିଗଲା।
କ'ଣ କାମ ଏଠି କ'ଣ?
ମୋବିଲ ଟେକା ଟେକି କରୁଥିଲେ।
ଓହୋ।
ଉପରକୁ ପଳେଇ ଆସ, ବଢ଼ିଆ ଅଛି।
ଖାଲି ହିନ୍ଦୀରେ। ହଁ।
ବନ୍ଦ କରିଦେ, ବନ୍ଦ କରିଦେ।
ବନ୍ଦ କର। ଏଇଟା ଖୋଲ।
ହଁ ଭାଇ।
କିଛି ଭିଜୁଆଲ ଟିକେ ପଠେଇ ଦିଅନ୍ତୁ।